ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନଙ୍କ ପାଖକୁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିକି ପହଞ୍ଚିଗଲି। ସେ ଭିଡ଼ିଓର ନାଁ ହେଲା ମକର ସଂକ୍ରାନ୍ତି କେବେ କେବେ ପାଳନ କରାଯାଉଛି, ସେଇ ବିଷୟରେ ଜାଣିବା। ତ ମକର ସଂକ୍ରାନ୍ତି ଦିନ ଏଇ 5ଟି ଜିନିଷ ସେବନ କରନ୍ତୁ, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ପ୍ରତିବର୍ଷ ପୌଷ ମାସରେ ସୂର୍ଯ୍ୟଙ୍କର ମକର ରାଶି ଗୋଚର କରନ୍ତି। ଏହି ଦିନକୁ ଆମ୍ଭେମାନେ ମକର ରାଶି ବୋଲି ମାନିଥାଉ। ମାତ୍ର ଏହି ବର୍ଷ ଲୋକମାନେ ବହୁତ ଦ୍ୱନ୍ଦ୍ୱରେ ରହିଛନ୍ତି, କାରଣ ମକର ସଂକ୍ରାନ୍ତି 14 ତାରିଖରେ ନା 15 ତାରିଖରେ ପାଳନ କରାଯିବ। ତ ହିନ୍ଦୁ ପତଙ୍ଗ ଅନୁସାରେ 14 ଜାନୁଆରୀ 2024ର ରାଶି 8ଟା ବାଜି 14 ମିନିଟରେ ଗୋଚର କରିବେ। ଏହି ସମୟରେ ମକର ସଂକ୍ରାନ୍ତି ପାଳନ କରିବେ। ତେବେ ତିଥି ଅନୁସାରେ ଏହି ବର୍ଷ ମକର ସଂକ୍ରାନ୍ତି 15 ତାରିଖରେ ପଡ଼ିବାକୁ ଯାଉଅଛି, କାରଣ ଏହି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାରେ ପରମ୍ପରା ରହିଅଛି। ଆମର ହିନ୍ଦୁ ଧର୍ମର ଏହି ମକର ସଂକ୍ରାନ୍ତିରେ ଅଧିକ ମହତ୍ତ୍ୱ ରହିଛି। ଆମର ଶାସ୍ତ୍ର ଅନୁସାରେ ଏହି ଦିନ ଯଦି ଆପଣ ପବିତ୍ର ନଦୀରେ ସ୍ନାନ କରନ୍ତି କିମ୍ବା ଦାନ କରନ୍ତି, ତା ବହୁତ ପୁଣ୍ୟ ମିଳେ ଏବଂ ଆପଣଙ୍କର ବହୁତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହି ମକର ସଂକ୍ରାନ୍ତି ଦିନ ଧନ, ଜନ, ମାନ, ସମ୍ମାନ, ଐଶ୍ୱର୍ଯ୍ୟ ଏବଂ ମାତା ଲକ୍ଷ୍ମୀଙ୍କର ଅଶେଷ ଅଶେଷ କୃପା ମିଳିଥାଏ। ତେଣୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏପରି କିଛି ଉପାୟ ବିଷୟରେ କହିବାକୁ ଯାଉଛି। ଏହି ଉପାୟକୁ ଯଦି ଆପଣମାନେ ମକର ସଂକ୍ରାନ୍ତି ଦିନ କରିବେ, ତେବେ ଆପଣଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ। ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ତେବେ ମକର ସଂକ୍ରାନ୍ତି ଦିନ ଆପଣମାନେ 5ଟି ଜିନିଷ ସେବନ କରନ୍ତୁ, ଆପଣଙ୍କର ବର୍ଷସାରା ଧନର ଅଭାବ ହେବ ନାହିଁ। ଆପଣଙ୍କର ଗୃହରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ପରିପୂର୍ଣ୍ଣ ରହିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଓ ସୂର୍ଯ୍ୟ ଦେବତାଙ୍କର କରୁଣ ଦୃଷ୍ଟି ବିଶେଷ ଆପଣଙ୍କ ଉପରେ ପଡ଼ିଥାଏ। ଏମିତି କରିବା ଦ୍ୱାରା ଆପଣଙ୍କର ସବୁ ଦୁଃଖ କଷ୍ଟ, ରୋଗ ଭୋଗ ସବୁକିଛି ଦୂର ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ବିଶେଷ କରୁଣା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହି ବର୍ଷ ମକର ସଂକ୍ରାନ୍ତିରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୋହିଣୀ ନକ୍ଷତ୍ର ମହାସଂଯୋଗ ହେବାକୁ ଯାଉଅଛି। ଏହି ଦିନ ରୋହିଣୀ ନକ୍ଷତ୍ର ରାତି 8 ବାଜି 18 ମିନିଟ୍ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଶାସ୍ତ୍ରରେ ଏହି ରୋହିଣୀ ନକ୍ଷତ୍ରକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ ଏବଂ ଏହି ସମୟରେ କରୁଥିବା ପୂଜା ପାଠ ଏବଂ ଦାନ ଧର୍ମର ଅଧିକ ମହତ୍ତ୍ୱ ରହିଛି। ଏହି ଦିନରେ ଆପଣଙ୍କର ବ୍ରହ୍ମଯୋଗ ମଧ୍ୟ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ, ଏହି ବ୍ରହ୍ମଯୋଗ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଆପଣ ଏହି ଶୁଭ ସଂଯୋଗରେ ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ତ ଆପଣଙ୍କୁ କୌଣସି ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଏବଂ ଯଦି ଏହି ଦିନରେ ଆପଣ ସୁନା କି ଚାନ୍ଦିର କିଛି ଜିନିଷ ଆଣନ୍ତି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। କିମ୍ବା ମକର ସଂକ୍ରାନ୍ତି ଦିନ ଯଦି ଆପଣଙ୍କ ଘରକୁ ଝାଡ଼ୁ କିଣି ଆଣନ୍ତି, ତେବେ ଏହା ମଧ୍ୟ ଶୁଭ ହୋଇଥାଏ, କାରଣ ଝାଡ଼ୁକୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଇଥାଏ। କିନ୍ତୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ମଧ୍ୟ ଆପଣ ଏହି ଦିନରେ ଘରକୁ ଆଣିଲେ ତେବେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହା ବ୍ୟତୀତ ଯଦି ମୟୂର ପିଞ୍ଛ ଆଣନ୍ତି, ତେବେ ବହୁତ ଶୁଭ ହୋଇଥାଏ ଏବଂ ଆପଣ ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା ମଧ୍ୟ ଆଣିଲେ ବହୁତ ଶୁଭ ହୋଇଥାଏ। ଏହି ଦିନ ଆପଣଙ୍କ ଘରକୁ ପଦ୍ମଫୁଲ ଆଣନ୍ତୁ ଏବଂ ଲାଲ ଚୁନରି ତାକୁ ଚଢ଼ାନ୍ତୁ ଏବଂ ଗୁଜୁରାତି ଅର୍ପଣ କରନ୍ତୁ। ଦେଖିବେ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ପରିବାରର ସବୁ ସଦସ୍ୟମାନଙ୍କୁ ମିଳିବ। ଏବଂ ଏହି ଦିନରେ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣଙ୍କ ଗୃହରେ କିଛି ମିଠା ଦ୍ରବ୍ୟ ପ୍ରସ୍ତୁତ କରନ୍ତୁ। ତେବେ ଏହି ସବୁ ଖାଦ୍ୟକୁ ମାତା ଲକ୍ଷ୍ମୀଙ୍କୁ ପ୍ରସାଦ ଲଗାଇ ସେହି ପ୍ରସାଦକୁ ଆପଣଙ୍କ ପରିବାର ମଧ୍ୟରେ ପରିବାରର ସଦସ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। ତେବେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ଅନେକ ଜାଗାରେ ମକର ଚାଉଳ, ମକର କ୍ଷୀରି ପ୍ରସ୍ତୁତ କରାଯାଇଥାଏ ଏବଂ ମକର ଲଡ଼ୁ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ରାଶିରେ ତିଆରି ଲଡ଼ୁ କରାଯାଇଥାଏ ଏବଂ ସମସ୍ତ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ତ ବନ୍ଧୁଗଣ, ଏହି ଦିନ ସବୁଠାରୁ ଶୁଭ ସମୟ ଦିନ 12ଟା ବାଜି 9 ମିନିଟ୍ ଠାରୁ ଦିନ 12ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଏହି ଦିନ ଓ ଏହି ସମୟରେ ଭୋଗକୁ ପ୍ରସ୍ତୁତ କରାଯାଇ ମାତା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରନ୍ତି, ତେବେ ଆପଣଙ୍କ ପରିବାରରେ ଧନର ଅଭାବ ରହିବ ନାହିଁ। ଏହିପରି କଲେ ଆପଣଙ୍କ ଆୟରେ ଅଧିକ ଲାଭ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଗୁଡ଼ ଓ ରାଶିରେ ତିଆରି ଲଡ଼ୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସମସ୍ତଙ୍କ ମଧ୍ୟରେ ବାଣ୍ଟି ଖାଇବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଦ୍ୱିତୀୟରେ, ଦ୍ୱିତୀୟରେ ହେଉଛି ଖିଚୁଡ଼ି। ଅରୁଆ ଚାଉଳ ଏବଂ ମୁଗରେ ପ୍ରସ୍ତୁତ କରିଥିବା ଖିଚୁଡ଼ି ଭଗବାନଙ୍କୁ ଅର୍ପଣ କରି ସେହି ଖିଚୁଡ଼ିକୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟିଲେ ବହୁତ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର କରୁଣ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ, ଆପଣଙ୍କ ପରିବାର ଉପରେ ପଡ଼ିଥାଏ। ତେବେ ଆପଣଙ୍କ ଉପରେ ଯଦି ଶନିଦେବଙ୍କର କୋପ ଦୃଷ୍ଟି ଥାଏ, ତେବେ ତାହା ମଧ୍ୟ କମ୍ ହୋଇଯାଇଥାଏ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କଦଳୀ ସହିତ ଅଙ୍ଗୁର ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଗୃହରେ କୌଣସି ବ୍ୟକ୍ତି ରୋଗରେ ପଡ଼ି ରହିଥାନ୍ତି, ତେବେ ଏହି ସମୟରେ ଏହି ପ୍ରସାଦ ସେବନ କରିବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ସେ ବହୁତ ଶୀଘ୍ର ଭଲ ହୋଇଯିବେ। ଶାସ୍ତ୍ରରେ କୁହାଯାଇଅଛି, ଏହି ଦିନରେ ନାରୀମାନେ କେଶ ଧୁଅନ୍ତୁ ନାହିଁ କି କ୍ରୋଧ କରନ୍ତୁ ନାହିଁ ଏବଂ ଏହି ଦିନରେ ଦାନ କରିଥିଲେ କିଛି ବ୍ୟର୍ଥ ହେବ ନାହିଁ। ତେବେ ପଞ୍ଚମରେ କନ୍ଦମୂଳ। ମାତା ଲକ୍ଷ୍ମୀଙ୍କୁ କନ୍ଦମୂଳ ଅର୍ପଣ କରି ସେହି କନ୍ଦମୂଳକୁ ପରିବାରଙ୍କ ମଧ୍ୟରେ ବାଣ୍ଟିକି ଖାଆନ୍ତୁ। ତେବେ ଆପଣଙ୍କର କୌଣସି କିଛି କ୍ଷତି ହେବ ନାହିଁ, ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଲାଗି ରହିବ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।